ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଞ୍ଚୁକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ସ୍ପେଶାଲ ଭେଜ୍ ଥାଳି। ଚାଲନ୍ତୁ ଆଜି ଦେଖିବା ଏଇ ପୂର୍ଣ୍ଣିମା ସ୍ପେଶାଲରେ ଭେଜ୍ ଥାଳି କିପରି ପ୍ରିପେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଦେଖିନେବା ଟମାଟର ଆଉ ଖଜୁରର ଖଟା ପାଇଁ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ପାଣି ଗରମ କରିନେଉଛି ଭାତ ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ଖଜୁର ଆଉ ଟମାଟର ଖଟା ପ୍ରିପେୟାର ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ଖଜୁର ନେଇଛି, କଞ୍ଚା ଲଙ୍କା ନେଇଛି, ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଟମାଟୋକୁ ମଧ୍ୟ କାଟି ନେଇଯାଇଛି, ରିଫାଇନ୍ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ପଞ୍ଚୁ ଫୁଟଣ ହାଫ୍ ଚାମଚ ନେଇଛି ଆଉ ଏଇଠି ଚିନି ମୁଁ ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଗୋଟେ ହେମଦସ୍ତା ନେଇଯିବା, ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିଦେବା। ଏଇଭଳି ଭାବରେ ଛେଚି ନେବେ। ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଭଲ ଭାବରେ ଛେଚି ହେଇଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ପ୍ରଥମେ ଗରମ କରିନେବା। ସେଥିରେ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ପଞ୍ଚୁ ଫୁଟଣ ଯେଉଁ ହାଫ୍ ଚାମଚ ରଖିଥିଲେ ତାକୁ ଦେଇଦେବା। ଏହାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା କରି ରଖିଥିଲେ ତାକୁ ଦେଇଦେବା। ଏହାକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ଏବେ ଭୃଷଙ୍ଗ ପତ୍ର ଦେଇଦେବା। ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ କାଟିକି ରଖିଥିବା ଟମାଟର ସବୁକୁ ଦେଇଦେବା। ଗୋଳେଇ ନେବା ଭଲ ଭାବରେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ 3ରୁ 4 ମିନିଟ୍ କଭର କରିନେବା ଟମାଟର ସିଝିବା ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଟମାଟର ତ ଆମର ସିଝି ଆସିଲାଣି। ଭଲ ଭାବରେ ଟିକେ ଗୋଳେଇ ନେବା ଏଇଭଳି ଭାବରେ। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆଉ ଥରେ ଆମେ ଏହାକୁ କଭର କରିନେବା ଅଳ୍ପ ସମୟ ପାଇଁ। ଏହାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ଯେଉଁ ପାଣି ଗରମ ହେବା ପାଇଁ ଛାଡ଼ିଥିଲେ, ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଧୋଇକି ଭଲ ଭାବରେ ରଖିଥିଲି। ଏବେ ଗରମ ପାଣିରେ ଦେଇଦେବା ଭାତ ହେବା ପାଇଁ। ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ଏହାକୁ ହାଫ୍ କଭର କରିନେବା, ଭାତ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଓଡ଼ିଆ ଭୋଜି ଡାଲମା ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି ବିନା ପିଆଜ ରସୁଣରେ। ଏଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଏଇଠି ଦେଖନ୍ତୁ, ଭୋଜି ଡାଲମା ମୁଁ ଏଇଠି ପ୍ରିପେୟାର କରିକି ରଖିଛି, କେବଳ ସିଝେଇକି ରଖିଛି। ଏହାକୁ ପରେ ଆମେ ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଏହାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ସୁଗର ଫ୍ରି ଦେଇପାରିବେ, ଗୁଡ଼ ମଧ୍ୟ ଦେଇପାରିବେ ଆଉ ଖଜୁର ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଭର କରିନେବା ଖଜୁର ସିଝିବା ପାଇଁ। 2ରୁ 3 ମିନିଟ୍ ତ ଆମର ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଟମାଟର ଖଜୁର ଖଟା ବିଲକୁଲ ରେଡି ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଡାଲମାକୁ ତଡ଼କା ଦେବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପ୍ରଥମେ ଶୁଖିଲା ଲଙ୍କା ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇ ଓଡ଼ିଆ ଭୋଜି ଡାଲମା ରେସିପି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଏବେ ତଡ଼କା ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଡାଲମାରେ, ସାଙ୍ଗେ ସାଙ୍ଗେ କଭର କରିନେବା। ଓଡ଼ିଆ ଭୋଜି ଡାଲମା ତ ଆମେ ଛୁଙ୍କ ଦେଇଦେଲେ। ଦେଖନ୍ତୁ, ଏହାକୁ ଟିକେ ଗୋଳେଇ ନେବା। ଏଇ ଓଡ଼ିଆ ଭୋଜି ଡାଲମାର ସିକ୍ରେଟ ମସଲା, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଏ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ସେଇ ଭୋଜି ଡାଲମା ମସଲାରୁ ମୁଁ ଏଇଠି 1.5 ଚାମଚ ଦେଇଦେଇଛି।
ଆପଣମାନେ ଡାଲମା ଅନୁଯାୟୀ ମସଲା ୟୁଜ୍ କରିବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଏଇଭଳି ଗୋଳେଇ ନେବେ। ଭୋଜି ଡାଲମା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଭାତ ଦେଖିନେବା। ଚାଲନ୍ତୁ ଚେକ୍ କରିନେବା ଭାତ ହେଇଛି କି ନାହିଁ। ଦେଖନ୍ତୁ, ଭାତ ଆମର ଅଲରେଡ଼ି ହେଇ ଆସିଲାଣି। ଷ୍ଟୋଭଟିକୁ ବନ୍ଦ କରି ଏହାକୁ ଆମେ ଏବେ ଗାଳି ନେବା। ଦେଖନ୍ତୁ, ଭଲ ଭାବରେ ପେଜକୁ ଗାଳି ନେବେ। ଦେଖନ୍ତୁ, ଭାତ ତ ଆମର ରେଡ଼ି ହେଇଗଲା। ଏବେ ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଲବଙ୍ଗ ନେଇଛି, ଗୁଜୁରାତି, ତେଜପତ୍ର, ଅଳ୍ପ ଟିକେ ଲୁଣ ନେଇଛି ଆଉ ଚିନି ନେଇଛି, ଘିଅ ନେଇଛି। ଏଇଠି ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ନେଇଯାଇଛି ଆଉ 1 ଲିଟର କ୍ଷୀର ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଚାଉଳ କ୍ଷୀରି ବନେଇବା। ପ୍ରଥମେ କ୍ଷୀର ଯେଉଁ 1 ଲିଟର ନେଇଥିଲେ ତାକୁ ଏଇ ଡିଶ୍ ଦେହରେ ମୁଁ ଦେଇଦେଉଛି। ଏବେ ଷ୍ଟୋଭଟିକୁ ଅନ୍ କରି ଏହାକୁ ଫୁଟିବା ପାଇଁ ଛାଡ଼ିବ। ଦେଖନ୍ତୁ, ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ 1 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ସେଥିରେ ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଦେଇ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ତ ଟିକେ ଭାଜି ଆସିଲାଣି। ଏହାକୁ ଏବେ ନେଇଯିବା। ଏ ଦେଖନ୍ତୁ, କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଇ ଫୁଟିବା କ୍ଷୀରରେ ତଡ଼କା ଦେଇଦେବା। ଏଇ ତଡ଼କାଟା ବହୁତ ବଢ଼ିଆ ବାସ୍ନା ହୁଏ କ୍ଷୀରିରେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭିଜେଇକି ରଖିଥିବା ଚାଉଳକୁ ଆମେ ଦେଇଦେବା। ମୁଁ ଏଇଠି କ୍ଷୀରି ଚାଉଳ ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଲଗାତାର ଗୋଳେଇ ଚାଲୁଥିବେ, ନଚେତ ଚାଉଳ ତଳୁ ଲାଗିଯିବ। ଷ୍ଟୋଭର ଫ୍ଲେମ୍କୁ ଲୋ ରଖିବେ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଥିବେ। ଏଠି ଦେଖନ୍ତୁ, ଭଲ ଭାବରେ ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଯଦି ପାଣି ଦେବାକୁ ଚାହାନ୍ତି ତାହେଲେ ଗରମ ପାଣି ୟୁଜ୍ କରିବେ, ଯେତିକି ଆପଣଙ୍କର ଦରକାର। ଭଲ ଭାବରେ ଏଭଳି ତଳୁ ଗୋଳେଇ ଯାଉଥିବେ, ନଚେତ ଚାଉଳ ଲାଗିଯିବ ତଳୁ। ଦେଖନ୍ତୁ, ଏଠି ଚାଉଳ ଆମର ଭଲ ଭାବରେ ଫିଟି ଯାଇଛି। ଏଇଠି ମୁଁ ଗୋଟେ ଡାଲି ଗୋଟାରେ ଭଲ ଭାବରେ ଏହାକୁ ଗୋଳେଇ ନେଉଛି। ଭଲକି ମିଶେଇ ନେବା। ଭଲକି ମିଶେଇ ନେଲେ ଚାଉଳର କ୍ଷୀରିଟା ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ସ୍ମୁଥ୍ ହେଇଯିବ। ଏବେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେବେ, ନଚେତ ସୁଗର ଫ୍ରି ଦେଇପାରିବେ। ଭଜା କାଜୁ ଆଉ କିସମିସ୍ ରଖିଥିଲି, ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଏହାକୁ। ଦେଖନ୍ତୁ, ଚାଉଳ କ୍ଷୀରି ବିଲକୁଲ ଆମର ରେଡ଼ି ହେଇଯାଇଛି। ଷ୍ଟୋଭଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଚାଉଳ କ୍ଷୀରି ବି ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଟମାଟର ଆଉ ଖଜୁର ଖଟା ବି ରେଡ଼ି ହେଇଗଲା। ଓଡ଼ିଆ ଭୋଜି ଡାଲମା ବି ଆମର ରେଡ଼ି କରିଦେଇଛନ୍ତି। ଏଠି ମୁଁ ଅରୁଆ ଭାତ ବି ରେଡ଼ି କରିଦେଇଛି। ସବୁ ତ ଆମର ପ୍ରିପେୟାର ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଠି ସର୍ଭ କରିବା। ମୁଁ ଏଠି ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ମଧ୍ୟ ନେଇଛି। ଏବେ ଚାଲନ୍ତୁ ସର୍ଭ କରିବା। ପ୍ରଥମେ ଲୁଣ, ଲଙ୍କା, ଲେମ୍ବୁ ଦେଇଦେବା। ପ୍ରଥମେ ମୁଁ ଏଇଠି ଅରୁଆ ଭାତ ଦେଇଦେଉଛି। ମଝିରେ ଟିକେ ହୋଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ସେଥିରେ ଭୋଜି ଡାଲମା ଯେଉଁ କରିଥିଲି ତାକୁ ଦେଇଦେବା। ଏବେ ଟମାଟର ଖଜୁର ଏବେ ଚାଉଳ କ୍ଷୀରି ଦେଇଦେବା। ଏଥର ଆମର ରେଡ଼ି ହେଇଗଲା ଖାଇବା ପାଇଁ। ପଞ୍ଚୁକ ପୂର୍ଣ୍ଣିମା ସ୍ପେଶାଲ ଥାଳି ଆମର ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଭଳି ଭାବରେ ପ୍ରିପେୟାର କରି ଘରେ ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୋର ରେସିପି ସବୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ବହୁତ ବହୁତ ସେୟାର କରନ୍ତୁ। ରହିଲି, ନମସ୍କାର।